ଘର ଜୟପୁର, ଅରବିନ୍ଦ ନଗର, କୋରାପୁଟ ଜିଲ୍ଲା।
ମ୍ୟାଡ଼ାମ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, କ'ଣ?
ଆଜି ସାମ୍ବାଦିକ ଯେଉଁ ସମ୍ମିଳନୀ ମୁଁ କରିଛି ଏଥିପାଇଁ ଯେ ଆମର ମୁଁ ପ୍ରମେୟ ନ୍ୟୁଜ୍ ସେଭେନର ଯେ ପଦ୍ମନାଭ ହୋତା, ଆମର ଜୟପୁର ବିରଚି ବା ମୋର ଉପରସ୍ଥ ଅଧିକାରୀ ଏବଂ ନ୍ୟୁଜ୍ ସେଭେନ୍ ଭୁବନେଶ୍ୱର ଯେଉଁ ଅଫିସ୍, ଆମର ହେଡ଼୍ ଅଫିସ୍ ଅଛି ଭୁବନେଶ୍ୱର, MD ଯିଏ ଅଛନ୍ତି କର୍ତ୍ତୃପକ୍ଷ ମନୋଜ ରଞ୍ଜନ ନାୟକ ଏବଂ ସ୍ୱାସ୍ଥ୍ୟ ଯିଏ ନିର୍ଦ୍ଦେଶିକା ଅଛନ୍ତି ଶାଶ୍ୱତୀ ଦାସଙ୍କ ବିରୁଦ୍ଧରେ ମୋର ଗୋଟେ ଅଭିଯୋଗ ଆଣିଛି, ଯେଉଁଟାକି ମୁଁ ତାଙ୍କୁ 2017 ମସିହାରେ ଯେତେବେଳେ କୋରାପୁଟ ଜିଲ୍ଲାରେ ବରିକୁମା ଏବଂ କୋଟପାଡ଼ ପାଇଁ ମୁଁ ଯୋଗ ଦେଇଥିଲି, କାର୍ଯ୍ୟରତ ଥିଲି। ସେଇ ସମୟରେ ମୋତେ ଅନେକ ସମୟରେ ମୁଁ ଯେତେବେଳେ କାର୍ଯ୍ୟ କରେ ରିପୋର୍ଟିଂ, ଯେହେତୁ ରିପୋର୍ଟିଂ ଅଥରିଟି ପଦ୍ମନାଭ ହୋତା ଥିଲେ, ତେଣୁ ମୁଁ ସେ ଅଫିସକୁ, ମୋତେ ଜୟପୁର ଅଫିସକୁ, ନ୍ୟୁଜ୍ ସେଭେନ୍ ଅଫିସକୁ ଆସିବାକୁ ପଡ଼େ। ସେତେବେଳେ ମୋତେ ଏକା ପାଇକି ମୋତେ ବାରମ୍ବାର ପଦ୍ମନାଭ ହୋତା କ'ଣ କରିବେ, ଯୌନ ନିବେଦନ କରୁଥିଲେ, ଯାହାକୁ କି ମୁଁ ଆଭଏଡ଼ କରୁଥିଲି ଏବଂ ଆଭଏଡ଼ କରି ମୁଁ ସେଠି ମୋତେ ଖରାପ ଲାଗିଲା ପରେ ମୁଁ ଆସିକି ଅଫିସକୁ ଏ ବାବଦରେ ଜଣେଇଥିଲି। ନିଜେ ଯାଇକି ମୁଁ ଲିଖିତ ଭାବରେ ବା ପ୍ରତିଟି ସ୍ତରରେ ଜଣେଇଥିଲି ଯେ ସାର୍, ମୋତେ ଏଭଳି ବ୍ୟବହାର କରୁଛି, ମୋତେ ଭଲ ଲାଗୁନି କାମ କରିବା ପାଇଁ, ତେଣୁ ଆପଣ କିଛି ତା ଉପରେ ଆକ୍ସନ୍ ନିଅନ୍ତୁ।
ସେଠି ପୋଲିସ ଯେତେବେଳେ ଜଣେଇଥିଲେ ମ୍ୟାଡ଼ାମ, କ'ଣ କହିଲେ?
ମ୍ୟାଡ଼ାମ, ଯୌନ ନିବେଦନ କେମିତି ଆପଣ କହୁଛନ୍ତି, କ'ଣ ଯେ ଆପଣ କହୁଛନ୍ତି?
ଶୁଣନ୍ତୁ, ମୁଁ ଯେତେବେଳେ ଦେଲେ ମୋତେ ଗୋଟେ ହାତ ଧରିବା, ଟଚ୍ କରିବା, ଯେତେବେଳେ ମୁଁ ତାଙ୍କୁ ପେପର ଦେଉଥିଲି, କୌଣସି ରିପୋର୍ଟିଂ ଇଏରେ ଦେଉଥିଲି, କ୍ୟାମେରା ଖରାପ ହେଲା, କ୍ୟାମେରା ଠିକ୍ କରିବା ପାଇଁ ଆଜ୍ଞା କ୍ୟାମେରା ତାଙ୍କ କ୍ୟାମେରାମ୍ୟାନ୍ ଥିବ, ସହଯୋଗ ଦିଅନ୍ତୁ, ସେତେବେଳେ ମୋ ହାତ ଧରିବା, ଗୋଟେ କିସ୍ ଫିସ୍ ମାରିବା, ଏଇ ଯେଉଁ ଜିନିଷ ଗୁଡ଼ାକ।
ଆପଣଙ୍କୁ କିସ୍ କରୁଛନ୍ତି ପଦ୍ମନାଭ
ନାଇଁ, କିସ୍ ଦେବାକୁ ସେ ଚେଷ୍ଟା କରନ୍ତି, ଆସିବାକୁ ଧର ପଛଆଡ଼ୁ ଆସିକି ସେ ଧରିବାକୁ ଚେଷ୍ଟା କରନ୍ତି, ଏମିତି ଦେହକୁ ଧରିବା ପାଇଁ, ଛୁଇଁବା ପାଇଁ। କେତେଥର ବାଜିଛି ମଧ୍ୟ, ଦେହରେ ମଧ୍ୟ ବାଜିଛି ଏ ସମୟରେ। ତେଣୁ ବ୍ୟବହାର କରନ୍ତି ଗୋଟେ। ମୁଁ କହିଲି, ଏଗୁଡ଼ା କ'ଣ କରୁଛନ୍ତି ଆପଣ, ଦୂରେଇ ଟିକେ ରୁହନ୍ତୁ। ଆପଣ ଅଥରିଟି ହେଇପାରନ୍ତି, ତା ଅର୍ଥ ନାହିଁ ଯେ ମୁଁ ଆପଣଙ୍କ ଜୁନିୟର ଅଛି ବୋଲି, ତା ଅର୍ଥ ନାହିଁ ଯେ ଆପଣ ଭୁଲି ଯାଆନ୍ତୁନି ମୁଁ ଗୋଟେ ଆପଣଙ୍କ ବୟସରେ ସିନିୟର। ଏସବୁ ଜିନିଷ ବି କୁହାହେଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କର ସେଇଟା ଜାରି ରହିଛି। ଆଉ ଆଜି ବି ସୁଦ୍ଧା ମୋତେ ଏ ପର୍ଯ୍ୟନ୍ତ 2017 ମସିହାରୁ ମୁଁ କାମ କରୁଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ମୋତେ ସେଇ ଭୟଭୀତ ବିଭିନ୍ନ ସ୍ତରରେ ବିଭିନ୍ନ ଇଏରେ ଧମକ ଦେବା ସହିତ ମୋତେ ସେ ପ୍ରକାର ସେ ଉଦ୍ୟମ ଜାରି ରଖିଛନ୍ତି।
ଆଚ୍ଛା, ଅଫିସରେ ଜଣେଇଲା ପରେ ଅଫିସ କାର୍ଯ୍ୟାନୁଷ୍ଠାନ କିଛି ନେଲାନି?
ନାଇଁ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତାପରେ ମୁଁ ବାଧ୍ୟ ହେଇକି ମୁଁ କୋରାପୁଟ ଜିଲ୍ଲା ମୋର ଯେଉଁ ଜୟପୁର ଯେହେତୁ ମୋ ଘର, ମୁଁ ଟାଉନ ଥାନାରେ ଗୋଟେ ଲିଖିତ ଅଭିଯୋଗ ଦେଲି। ଟାଉନ ଥାନା ଏ ବାବଦରେ ଯେ ଅଭିଯୋଗ ଦେଲି, ମୋତେ କେମିତି ଜଷ୍ଟିସ୍ ମିଳିବ। କିନ୍ତୁ ଜୁଲାଇ 12 ତାରିଖରେ ମୁଁ ଦେଲି। ଜୁଲାଇ 13 ତାରିଖରେ ହଠାତ୍ ମୋତେ କଲେକ୍ଟରଙ୍କ ଏ ବାବଦରେ ମୁଁ ଯେତେବେଳେ ଥାନାରେ ଦେଲି, କଲେକ୍ଟରଙ୍କୁ ମଧ୍ୟ ଏ ବିଷୟରେ ଜଣେଇଥିଲି, ଯେତେବେଳେ ଯିଏ ଥିଲେ କଲେକ୍ଟର। ତ ତାପରେ ଜୁଲାଇ 13 ତାରିଖରେ, 12 ତାରିଖ ମୁଁ ଏଲିଗେସନ୍ ଦେଲି ଥାନାରେ, ଅଭିଯୋଗ, ଲିଖିତ ଅଭିଯୋଗ କଲି।
ସେଠି ପୋଲିସ ଯେତେବେଳେ ଜଣେଇଥିଲେ ମ୍ୟାଡ଼ାମ, କ'ଣ କହିଲେ?
13 ତାରିଖରେ ମୋତେ ହଠାତ୍ କଲେକ୍ଟରଙ୍କ ଗୋଟେ ମେଲ୍ ମାଧ୍ୟମରେ, DIPRଙ୍କ ଥ୍ରୁରେ ମୋତେ ଜଣାଗଲା ଯେ ଆପଣଙ୍କୁ ନ୍ୟୁଜ୍ ସେଭେନ୍ ବର୍ଷେ ପୂର୍ବରୁ କାଢ଼ି ଦେଇଛି ବୋଲିକି, ଯାହାର କିଛି ପ୍ରାସଙ୍ଗିକତା ନାହିଁ। ମୋତେ ସୂଚନା ମଧ୍ୟ ଦିଆଯାଇନି ମେଲ୍ ମାଧ୍ୟମରେ ଯେ ଆପଣଙ୍କୁ ବାହାର କରି ଦିଆଯାଇଛି ବର୍ଷେ ଭିତରେ।
ନାଇଁ, ଆପଣ
ଆପଣ ବର୍ଷେ ଭିତରେ କାଢ଼ି ଦେଇଛନ୍ତି, ତା ପୂର୍ବରୁ ସାଲେରୀ ଆପଣ ପାଉଥିଲେ ନା ନାହିଁ?
ସାଲାରୀ କେବଳ 2018 ମସିହାରେ ଆଜ୍ଞା, ମୁଁ ସେଇଟା ଦେଖେଇବି, ଅଛି ମୋ ପାଖରେ, କେବଳ 14,000 ଟଙ୍କା, 1, 2, 3, 3,000, 2 ଏମିତି କରିକି ସେ ମାତ୍ର ସେତିକି ଦେଇଛନ୍ତି, 14,000 ଟଙ୍କା। ମାନେ ଭାବନ୍ତୁ, 2 ବର୍ଷ କାମ କଲା ପରେ ତାର ସାଲାରୀ 1,500 ନ୍ୟୁଜ୍ ମୁଁ ଯେତେବେଳେ ଦେଇଛି ଚ୍ୟାନେଲକୁ, ସେତେବେଳେ ସେ ପାଖାପାଖି 1,500 ମୁଁ ଦେଇଛି ନ୍ୟୁଜ୍। ତା ଭିତରୁ ଅନେକ ନ୍ୟୁଜ୍ ମଧ୍ୟ, ଗୋଟେ ନ୍ୟୁଜ୍ ଆମର ମାଓବାଦୀ ଉପରେ ଥିଲା ଛତିଶଗଡ଼ରେ।
ଏବେ ମ୍ୟାଡ଼ାମ, ଆପଣ ମାନେ ଆଇନର ଆଶ୍ରୟ ନେଲା ପରେ ଏବଂ ଜିଲ୍ଲା ପ୍ରଶାସନ ପାଖରେ ସୂଚନା ଦେଲା ପରେ ମଧ୍ୟ ଆପଣ ନ୍ୟାୟ ପାଇନାହାନ୍ତି। ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ଆଜ୍ଞା, ତାକୁ ଯେତେବେଳେ ମୁଁ ଜୟପୁର କୋରାପୁଟ ଜିଲ୍ଲା ସ୍ତରରେ ମୁଁ ଯେତେବେଳେ ବିଫଳ ହେଲି, ସମସ୍ତଙ୍କୁ ଜଣେଇକି, ପୋଲିସ ପ୍ରଶାସନ ସମସ୍ତଙ୍କୁ ଜଣେଇଲା ପରେ, ଏବଂ ଏବେ ମୁଁ ଚାହୁଁଛି ଯେ ଆପଣ ପଦ୍ମନାଭ ହୋତାକୁ ଗିରଫ କରିବା ସହିତ ନ୍ୟୁଜ୍ ସେଭେନ୍ କର୍ତ୍ତୃପକ୍ଷକୁ ଯିଏକି ଅଛନ୍ତି ମନୋଜ ରଞ୍ଜନ ନାୟକ ଏବଂ ଶାଶ୍ୱତୀ ଦାସଙ୍କୁ ମଧ୍ୟ ଏହାର ଜବାବ ଦିଅନ୍ତୁ ଯେ କାହିଁକି ସେ ଗିରଫ କରୁନାହାନ୍ତି ବା ତାକୁ ବାହାର କରିନାହାନ୍ତି। ଏ ଘଟଣା ଜାଣିଲା ପରେ କାହିଁକି
ମନୋଜ ନାୟକ ଏଇ ବାବଦରେ ସବୁ ଜାଣିଛନ୍ତି?
ଜାଣିଛନ୍ତି, ସବୁ ଜାଣିଛନ୍ତି ସେ। ମୁଁ ନିଜେ ଯାଇକି ଜଣେଇଛି।
କାହା ଚାପରେ ସବୁ ଏଗୁଡ଼ା ହଉଛି?
ତାପରେ ବି ଚାଲିଛି।
ସେଠି ପୋଲିସ ଯେତେବେଳେ ଜଣେଇଥିଲେ ମ୍ୟାଡ଼ାମ, କ'ଣ କହିଲେ?
ମୁଁ ଯୋଉଠି ରାସ୍ତାରେ ଘାଟରେ ବଜାର ଯାଉଛି କିମ୍ବା ମାର୍କେଟିଂ ଯାଉଛି, ଯୋଉଠିକି ବି ଯାଉଛି।
ଏବେ ଆପଣ କ'ଣ କରିବେ? ମହିଳା କମିଶନ ଯାଇଛନ୍ତି କି ଏ ବାବଦରେ?
ମୁଁ ବର୍ତ୍ତମାନ ମୁଁ ଏହା ପରେ ଆପଣମାନଙ୍କ ପାଖରେ ଅଭିଯୋଗ ରଖିଲା ପରେ ମୁଁ ଯିବି ମହିଳା ଆୟୋଗ କମିଶନ।
କାହା ଚାପରେ ସବୁ ଏଗୁଡ଼ା ହଉଛି?
କ'ଣ କହିଲେ?
କାହା ଚାପରେ ସବୁ ଏଗୁଡ଼ା ସବୁ?
ନିଶ୍ଚିତ ଭାବେ ଆଜ୍ଞା, ଏହା ମନୋଜ ରଞ୍ଜନ ନାୟକ ଯିଏ ତାଙ୍କର କର୍ତ୍ତୃପକ୍ଷ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ଆଉ ଏଠି ମଧ୍ୟ ଜଣେ ମହିଳା ଯିଏକି ନିର୍ଦ୍ଦେଶିକା ଅଛନ୍ତି ଶାଶ୍ୱତୀ ଦାସ, ସିଏ ଥାଇକି ମଧ୍ୟ ଯଦି ଆମକୁ ମୋ ଭଳି ଜଣେ ମହିଳା ସାମ୍ବାଦିକର ନିର୍ଯାତନା ଦେଉଛି, ଚୁପ୍ ରହିଛନ୍ତି, କୌଣସି ଆକ୍ସନ୍ ନେଉନାହାନ୍ତି, ତାହେଲେ ଆମେ ଅଭିଯୋଗ କାହାକୁ ନ କରିବୁ? ଯେତେବେଳେ ଜିଲ୍ଲା ସ୍ତରରେ ମୁଁ ବିଫଳ ହେଲି, ତେଣୁ ବାଧ୍ୟ ହେଇକି ମୁଁ ରାଜ୍ୟ ସ୍ତରରେ ଆପଣଙ୍କ ଗଣମାଧ୍ୟମ।
କରାଯାଉ ଏବଂ ତୁରନ୍ତ ସେଇ ଚ୍ୟାନେଲ ଉପରେ ମଧ୍ୟ ଆକ୍ସନ୍ ନିଆଯାଉ।